ରାଜ୍ୟର ତିନୋଟି କ୍ୟାବିନେଟ୍ ବୈଠକ ବସୁଛି ଆଜି। ଅପରାହ୍ନ 5ଟାରେ ଐତିହ୍ୟ କ୍ୟାବିନେଟ୍, 5ଟା 15ରେ କୃଷି କ୍ୟାବିନେଟ୍ ଏବଂ 5ଟା 45ରେ ବସିବ ସାଧାରଣ କ୍ୟାବିନେଟ୍ ବୈଠକ। ଭିଡିଓ କନଫରେନ୍ସିଂରେ ତିନୋଟି ଯାକ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ କ୍ୟାବିନେଟ୍ରେ ଉଚ୍ଚଶିକ୍ଷା ବିଭାଗର ଏକ ଅଧ୍ୟାଦେଶ ଆସିବାର ସମ୍ଭାବନା ଅଛି। ସେହିପରି କୃଷି କ୍ୟାବିନେଟ୍ରେ କୃଷି ଓ କୃଷକ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ସରକାର। 2017 ଡିସେମ୍ବର ପରେ ଐତିହ୍ୟ କ୍ୟାବିନେଟ୍ର ଏହା ଦ୍ୱିତୀୟ ବୈଠକ ହୋଇଥିବାରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ସନ୍ଧ୍ୟା 6ଟା ସୁଦ୍ଧା ତିନୋଟି ବୈଠକ ଶେଷ ହେବ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ରହିଛି, ତ ବୈଠକରେ ମୁଖ୍ୟତଃ ଦେଖିବା କି କ'ଣ ଫୋକସ୍ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ଦିନରେ ତିନି ତିନୋଟି କ୍ୟାବିନେଟ୍ ବୈଠକ ବସିବାର କ'ଣ କାରଣ ରହିଛି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆଜି ଗୋଟିଏ ଦିନରେ ତିନି ତିନିଟି ବୈଠକ ବସୁଛି, ସାଧାରଣ କ୍ୟାବିନେଟ ସହିତ ଆପଣଙ୍କ ଐତିହ୍ୟ କ୍ୟାବିନେଟ ମଧ୍ୟ ବସୁଛି, କୃଷି କ୍ୟାବିନେଟ ମଧ୍ୟ ବୈଠକ ବସୁଛି। ଯଦି ଆପଣ କ୍ରମାନ୍ୱୟରେ ଦେଖିବେ, ପ୍ରଥମେ 5ଟାରେ ରହିଛି ଐତିହ୍ୟ କ୍ୟାବିନେଟ ବସିବ, 5ଟା 15ରେ ରହିଛି କୃଷି କ୍ୟାବିନେଟ ଏବଂ 5ଟା 45 ସାଧାରଣ ଜେନେରାଲ କ୍ୟାବିନେଟ ବସିବ। ସେ ବୈଠକରେ ମୁଖ୍ୟତଃ ଯାହା ଆମ ପାଖ ସୂଚନା ରହିଛି ଯେ ଜେନେରାଲ କ୍ୟାବିନେଟରେ ଗୋଟିଏ ମାତ୍ର ପ୍ରସ୍ତାବକୁ ମୋହର ଲାଗିପାରେ ବା ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି, ଯାହାକି ଉଚ୍ଚଶିକ୍ଷା ବିଭାଗର ଏକ ଅଧ୍ୟାଦେଶ ମଧ୍ୟ ଆସିପାରେ ଏବଂ ତାକୁ ମଧ୍ୟ କ୍ୟାବିନେଟ ମଧ୍ୟ ମୋହର ମାରିପାରେ ବୋଲି ସୂଚନା ରହୁଛି। କିନ୍ତୁ ଆପଣ କୃଷି କ୍ୟାବିନେଟ ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେହେତୁ କୋଭିଡ ସ୍ଥିତି ଚାଲିଛି, ସରକାର ମଧ୍ୟ କୃଷି କ୍ଷେତ୍ରକୁ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି, ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ କରିବା ପାଇଁ ମଧ୍ୟ ଅନେକ ପଦକ୍ଷେପ ମଧ୍ୟ ନେଉଛନ୍ତି। ଏପରି ସ୍ଥଳରେ ବନ୍ୟା ବର୍ତ୍ତମାନ ଦେଖନ୍ତୁ କୃଷକଙ୍କ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଦେଇଛି, କାରଣ 20 ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପ୍ରଭାବିତ ମଧ୍ୟ ବିପନ୍ନ ରହିଛନ୍ତି। ଏପରି ସ୍ଥିତିରେ ଯେହେତୁ ଆଜି କୃଷି କ୍ୟାବିନେଟ ବସୁଛି, ଆମେ ନିଶ୍ଚିତ ଭାବେ କହିପାରିବା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ସରକାର ନେଇପାରନ୍ତି। କୃଷି ଏବଂ କୃଷକଙ୍କ କଲ୍ୟାଣ ଦୃଷ୍ଟିରୁ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, କାରଣ କୋଭିଡ ସମୟରେ କୃଷି ସମ୍ପର୍କିତ କାରବାରକୁ କିଭଳି ଆଗକୁ ନେଇହେବ ଏବଂ କୃଷକଙ୍କ ସମସ୍ୟା କିଭଳି ସୁଧାରି ହେବ ଏବଂ ବନ୍ୟା ସ୍ଥିତିରେ ଯେହେତୁ କୃଷକମାନେ ଅନେକ କ୍ଷତି ସହିଛନ୍ତି, ଅନେକ ଚାଷ ଜମି ଜଳମଗ୍ନ ହୋଇଛି, ହୁଏତ ଏ ସଂକ୍ରାନ୍ତରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଯେହେତୁ ଆଜି କୃଷି କ୍ୟାବିନେଟ ବୈଠକ ମଧ୍ୟ ଡକାଯାଇଛି। ଅନ୍ୟପଟେ ଦେଖନ୍ତୁ, ଐତିହ୍ୟ କ୍ୟାବିନେଟ କଥା ଯଦି ଆପଣ କହିବେ, ଐତିହ୍ୟ କ୍ୟାବିନେଟ 2017ରେ ପ୍ରଥମ କରି ବସିଥିଲା 2017 ଡିସେମ୍ବର ମାସରେ, ଯାହା ମଧ୍ୟ ସେଇଟା ଶେଷ ବୈଠକ ଥିଲା। ତା ପରଠୁ ଆଉ କେବେ ଐତିହ୍ୟ କ୍ୟାବିନେଟ ବସୁନାହିଁ। ଯେହେତୁ ଆଜି ମଧ୍ୟ ପ୍ରାୟ ଦୀର୍ଘ 3 ବର୍ଷ ପରେ ଯେହେତୁ ଐତିହ୍ୟ କ୍ୟାବିନେଟ ବସୁଛି, ତେଣୁ ଆଶା କରାଯାଉଛି କିଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। କଣ ପାଇଁ ହୁଏତ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ କଣ ନିଷ୍ପତ୍ତି ଆସିପାରେ, କିନ୍ତୁ ଆଶା କରାଯାଉଛି ପ୍ରାୟ 3 ବର୍ଷ ପରେ ଯେହେତୁ କ୍ୟାବିନେଟ ବୈଠକ ବସୁଛି ଐତିହ୍ୟ କ୍ୟାବିନେଟ, ସରକାର ଏ ଦିଗରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଯେହେତୁ ଗୋଟେ ଦିନରେ ତିନି ତିନିଟି କ୍ୟାବିନେଟ ରହୁଛି, ତେଣୁ ଆଜି ଯେହେତୁ ଅପେକ୍ଷା କରିବାକୁ ପଡିବ, 6ଟା ପରେ ଯେହେତୁ ବୈଠକ ସରିବା ପରେ ସରକାରୀ ସ୍ତରରୁ କୌଣସି ଏ ବାବଦରେ ସୂଚନା ଦିଆଯାଇପାରେ, ତେଣୁ ସମ୍ପୂର୍ଣ୍ଣ ବିସ୍ତୃତ ତଥ୍ୟ ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ ସନ୍ଧ୍ୟା ପରେ ଯାଏ। କିନ୍ତୁ ନିଶ୍ଚିତ ଭାବେ ଆମେ କହିପାରିବା ଏଇ ତିନି ତିନିଟି ବୈଠକ ନିଶ୍ଚିତ ଭାବେ ଆଜି ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି, କାରଣ କୃଷି କ୍ୟାବିନେଟ ଯେହେତୁ ବନ୍ୟା ଏବଂ କୋଭିଡ ସିଚୁଏସନ ରହିଛି, ତେଣୁ ନିଶ୍ଚିତ ଭାବେ କିଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ସରକାର ନେଇପାରନ୍ତି ବୋଲି ଆଶା କରାଯାଉଛି। କିନ୍ତୁ କୋଭିଡ ସ୍ଥିତି
ଯୋଉ କଥା ଆପଣ କହୁଛନ୍ତି, ଆଜି ରାଜ୍ୟର ତିନୋଟି କ୍ୟାବିନେଟ୍ ବୈଠକ ବସୁଛି, ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।